ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆମେ ଏହି ଦୁନିଆରେ ଚଳିବାକୁ ହେଲେ ଅନେକ ପ୍ରକାରର ଧନ୍ଦା ବାଡ଼ି ବିଜନେସ୍ କରିଥାଉଁ, ଟଙ୍କା ରୋଜଗାର କରିଥାଉଁ ଏବଂ ସେଇ ଟଙ୍କାରେ ନିଜର ପରିବାରକୁ ଚଳେଇଥାଉଁ। କିନ୍ତୁ ଏହି ଦୁନିଆରେ ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ରାତିଦିନ ପରିଶ୍ରମ କରନ୍ତି ବହୁତ, କିନ୍ତୁ ସେମାନେ ଯେତେ ଇନକମ୍ କରନ୍ତି ସେଇ ଟଙ୍କାଟି ତାଙ୍କ ପାଖରେ କେତେବେଳେ ସଞ୍ଚୟ ହୋଇକି ରହୁନଥାଏ। ତାହା ସହିତ ସେମାନେ ଯେକୌଣସି ବେପାର ବଣିଜ ଯାହା ବି ବିଜନେସ୍ କରନ୍ତି, ଧନ୍ଦାବାଡ଼ି କରନ୍ତି, ତାଙ୍କର ଧନ୍ଦାବାଡ଼ି ବେପାର ବଣିଜ ଠିକ୍ ଭାବରେ ଚାଲୁନଥାଏ। ମନେକର ଆଜି ଯେଉଁଟାକି ଠିକ୍ ଚାଲୁଛି, ତାହେଲେ କାଲି ଖରାପ ଚାଲୁଛି, ମାନେ ସମାନ ଭାବରେ ବେପାର ବଣିଜ ଚାଲୁନାହିଁ। ତା ସହିତ ଅଧିକାଂଶ ବ୍ୟକ୍ତିମାନେ କମେଣ୍ଟ କରନ୍ତି, ସାର୍ ପୂର୍ବରୁ ଆମ ଦୋକାନ ଠିକ୍ ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଗ୍ରାହକ ହିଁ ଆସୁନାହାନ୍ତି, କ'ଣ ଆମ ଦୋକାନ ଉପରେ ମନ୍ତ୍ର ଯନ୍ତ୍ର ତନ୍ତ୍ର ହୋଇଛି କି ବୋଲି ମେସେଜ ମଧ୍ୟ କରନ୍ତି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆସନ୍ତା ଦୀପାବଳି ଦିନ ଆପଣମାନେ ଏମିତି ଅନେକ ଉପାୟ କରିପାରିବେ ଯାହାଫଳରେ ଆପଣଙ୍କର ଭାଗ୍ୟଟି ପରିବର୍ତ୍ତନ ହେବ। ଆପଣଙ୍କର ବେପାର ବଣିଜ ଠିକ୍ ଚାଲୁନାହିଁ, ଠିକ୍ ଚାଲିବାକୁ ଲାଗିବ। ଯେତେ ଇନକମ୍ କରୁଛନ୍ତି ସେସବୁ ଟଙ୍କା ଯାଉଛି କୁଆଡ଼େ ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ମଧ୍ୟ ଆପଣ ଭାବିବାକୁ ପଡ଼ିବ ନାହିଁ, ଆପଣଙ୍କର ଟଙ୍କାଟି ସଞ୍ଚୟ ହୋଇକି ରହିବାକୁ ଲାଗିବ। ତା ସହିତ ଆପଣ ଯେକୌଣସି କାମଧନ୍ଦା କରୁଛନ୍ତି, କାମଧନ୍ଦା ଠିକ୍ ଭାବରେ ହେଉନାହିଁ, ଅଧାରେ ରହିଯାଉଛି, ଅଧାରେ ଅଟକି ରହୁଛି, ଆପଣମାନେ ସେଥିପାଇଁ ମଧ୍ୟ ଚିନ୍ତାରେ ରହୁଛନ୍ତି। ତା ସହିତ ଆପଣଙ୍କ ପଛରେ ଅନେକ ଶତ୍ରୁ ଘେରି ହେଇ ଅଛନ୍ତି, ଶତ୍ରୁମାନେ ଆପଣଙ୍କର କ୍ଷୟକ୍ଷତି କରୁଛନ୍ତି, ଆପଣଙ୍କର ଅନର୍ଥ କରୁଛନ୍ତି, ଆପଣଙ୍କର ପିଛା ହିଁ ଛାଡ଼ୁନାହାନ୍ତି। ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର କାମଟି ନିଶ୍ଚିତ ଭାବରେ ସବୁକିଛି ଠିକ୍ ହେବାକୁ ଲାଗିବ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇ ଉପାୟଟି ଜଣାଇ ଦେଉଛି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ତାହାରି ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ହଜାର ହଜାର ଚେରିମୂଳିରେ ତିଆରି ଏହି ତାବିଜଟି ଆମ ପାଖରେ ଅଛି। ଏହି ତାବିଜ ନେବା ପାଇଁ ଆମ ସହିତ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଏହି ତାବିଜଟି କାମ କରେ ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ଗ୍ରହ ସମସ୍ୟା, ତା ସହିତ ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମ ସମସ୍ୟା ପାଇଁ ଏହି ତାବିଜଟି କାମ କରିଥାଏ। ଏହି ତାବିଜର ତାହାରି ମୂଲ୍ୟ ହେଉଛି 3500 ଟଙ୍କା, ଯେଉଁଟାକି ରୂପାର ଅଟେ। ଆପଣମାନଙ୍କୁ ଯଦି ତାହାଠାରୁ କମ୍ ଦାମର ଦରକାର ଅଛି, ଯେଉଁଟାକି ଅଷ୍ଟଧାତୁର ମଧ୍ୟ ଅଛି, 2000 ଟଙ୍କା। ଯେକୌଣସି ତାବିଜ ଦରକାର ଅଛି, ଏହି ନମ୍ବରରେ ଏବେ ହିଁ ଆପଣମାନେ ଫୋନ୍ପେ, ଗୁଗୁଲ ପେରେ ପେମେଣ୍ଟ କରନ୍ତୁ, ନିଜର ସମସ୍ୟା ବିଷୟରେ ଜଣାନ୍ତୁ, ଯେଉଁ କାମ ପାଇଁ ନେବେ ସେଇ ବିଷୟରେ କୁହନ୍ତୁ, ସେ ଅନୁସାରେ ଆଉ ଥରେ ଆପଣଙ୍କର ପୂଜାବିଧି ହେଇକି ସିଦ୍ଧି କରିକି ତାବିଜଟି ପଠେଇଦେବୁ ବାଇ ପୋଷ୍ଟରେ, ଆପଣଙ୍କୁ 7 ଦିନ ଭିତରେ ପହଞ୍ଚିଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି, ଯେଉଁ ପ୍ରୟୋଗଟି ଆପଣମାନେ ଦୀପାବଳି ଦିନ କରିବେ। ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛ ଦେଖୁଛନ୍ତି, ଭଲ ଭାବରେ ଦେଖନ୍ତୁ। ଏହି ଗଛଟିର ତାହାରି କାଠି ମଧ୍ୟ ଅନେକ ଲୋକ ଦାନ୍ତ ଘଷିବାରେ ସାହାଯ୍ୟ କରିଥାଏ, ଦାନ୍ତ ଘଷନ୍ତି ଏହି ଗଛର କାଠି ସାହାଯ୍ୟରେ। ଦେଖନ୍ତୁ, ମଫସଲି ଏରିଆରେ ଏସବୁ ବ୍ୟବହାର କରାଯାଏ, କିନ୍ତୁ ଏହାର ଔଷଧୀୟ ଗୁଣ ମଧ୍ୟ ଅଛି। ମୁଁ ପ୍ରଥମେ ଆପଣମାନଙ୍କୁ ତାନ୍ତ୍ରିକ ଉପାୟଟି ଜଣାଇ ଦେଉଛି କ'ଣ କରିବେ। ଏହି ଗଛଟିର ନାଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏହି ଗଛର ନାଁ ହେଉଛି ଯେଉଁଟାକି ନିର୍ଗୁଣ୍ଡି। ଏହି ନିର୍ଗୁଣ୍ଡି ଗଛର ତାହାରି ମାତ୍ର ଚେର ଆପଣ ଆଣିବାକୁ ପଡ଼ିବ ଦୀପାବଳି ଦିନ। କେମିତି ଆଣିବେ ଧ୍ୟାନ ଦିଅନ୍ତୁ। ଆପଣ କରିବେ କ'ଣ, ଦୀପାବଳି ଯେଉଁଦିନ ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଆପଣ କିଛି ଗୁଡ଼ିଏ ପୂଜା ସାମଗ୍ରୀ ନିଅନ୍ତୁ। ମୁଁ ଆପଣମାନଙ୍କୁ ସେଇ ସାମଗ୍ରୀର ନାଁ ଜଣାଇ ଦେଉଛି। ଧୂପ, ଦୀପ, ନୈବେଦ୍ୟ, ତା ସହିତ ପଞ୍ଚାମୃତ କିମ୍ବା କଞ୍ଚା କ୍ଷୀର ନିଅନ୍ତୁ, ତା ସହିତ ଗଙ୍ଗା ଜଳ ନିଅନ୍ତୁ। ତାପରେ ଆପଣ କ'ଣ କରିବେ, ଆପଣଙ୍କ ଘରେ ଥିବା ଅରୁଆ ଚାଉଳ ଏବଂ ଯେଉଁଟାକି ହଳଦୀ ଗୁଣ୍ଡ ନିଅନ୍ତୁ ଏବଂ ହଳଦିଆ ସୂତା ନିଅନ୍ତୁ। ତାହାପରେ ଆପଣ କିଛି ଫୁଲ ନିଅନ୍ତୁ ଏବଂ ଏହି ଗଛଟିକୁ ପୂଜାବିଧି କରନ୍ତୁ ଦୀପାବଳି ପୂର୍ବଦିନ ସନ୍ଧ୍ୟା ସମୟରେ। ପୂଜାବିଧି ସାରିବେ, ପଞ୍ଚାମୃତ ଢାଳିବେ, ତାହାରି ମୂଳ ପାଖରେ ହଳଦୀ ଦେବେ, ଚାଉଳ ଦେବେ। ତାହାପରେ ଆପଣ ହଳଦିଆ ସୂତାରେ 7 ଥର ଗୋଡ଼େଇ ଦେବେ। ତାହାପରେ ଆପଣ ପୂଜାବିଧି କରି ନମସ୍କାର କରି ଘରକୁ ଚାଲି ଆସିବେ। ତାହାପରେ ନିର୍ଗୁଣ୍ଡି ଗଛର ଚେରଟିକୁ ଆଣିବେ ଏବଂ ଯଦି ଆପଣଙ୍କର ବେପାର ହେଉନାହିଁ, ବେପାର ଜାଗାରେ ସେଇ ଚେରଟିକୁ ନାଲି କପଡ଼ାରେ ବାନ୍ଧିକି ବା ଦୋକାନରେ, କାରଖାନାରେ, ଯେକୌଣସି ବ୍ୟବସାୟ କ୍ଷେତ୍ରରେ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ସେଇ ଚେରଟିକୁ ନାଲି କପଡ଼ାରେ ବାନ୍ଧିକି ରଖନ୍ତୁ।
ଦୋକାନରେ ବେପାର ଠିକ୍ ଚାଲିବ। ଯଦି ଆପଣଙ୍କ ଘରେ ସବୁବେଳେ ଅଶାନ୍ତି, ଶତ୍ରୁ ସମସ୍ୟା, ଯେତେ ଇନକମ୍ କଲେ ରହୁନାହିଁ, ତାହେଲେ ସେଇ ଚେରଟିକୁ ନାଲି କପଡ଼ାରେ ବାନ୍ଧିକି ନିଜ ଘରର ଟଙ୍କା ପଇସା ରଖୁଥିବା ବାକ୍ସରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଧନ ସଞ୍ଚୟ ହୋଇକି ରହିବାକୁ ଲାଗିବ। ଯଦି ଆପଣଙ୍କର ଶତ୍ରୁ ଲାଗି ରହୁଛନ୍ତି ଆପଣଙ୍କ ପଛରେ, ଆପଣ ଯେତେ ଇନକମ୍ କଲେ ମଧ୍ୟ ରହୁନାହିଁ, ତାହେଲେ ସେଇ ଚେରଟିକୁ ଗୋଟିଏ ତାବିଜରେ ଭର୍ତ୍ତି କରି ଯଦି ନିଜେ ପିନ୍ଧିବେ, ଶତ୍ରୁ ବାଳଟିଏ ହେଲେ ବଙ୍କା କରିପାରିବ ନାହିଁ। ଯଦି ଆପଣଙ୍କର କାମଧନ୍ଦା କୌଣସି ଜିନିଷ ଅଟକି ଯାଇଛି, ହେଉନାହିଁ, ତାହେଲେ ଏହି ଚେରଟିକୁ ନିଜେ ବାନ୍ଧିବା ଦ୍ୱାରା କାମଧନ୍ଦା ମଧ୍ୟ ହେବାକୁ ଲାଗିବ। ଆଉ ଯଦି ଆପଣଙ୍କୁ ତାବିଜ ଦରକାର ଅଛି, ଯୋଗାଯୋଗ କରନ୍ତୁ।